ମେଡିକାଲ୍ କଲେଜ ପ୍ରସଙ୍ଗରେ ଆନ୍ଦୋଳନକାରୀଙ୍କୁ ଗିରଫ ପ୍ରତିବାଦରେ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ନିନ୍ଦା ଓ ଉପଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତାଳଚେର ସ୍ଥିତ ମେଡିକାଲ୍ କଲେଜ କାର୍ଯ୍ୟକ୍ଷମ ନେଇ ଜୁଲାଇ 4ରେ ତାଳଚେର କ୍ରିୟାନୁଷ୍ଠାନ କମିଟି ତରଫରୁ ତାଳଚେର ମେଡିକାଲ୍ କଲେଜ ପାଇଁ ଆନ୍ଦୋଳନ କରାଯାଇଥିଲା, ଯାହାଫଳରେ ତାଳଚେର ପୋଲିସ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିଲେ। ଏହାର ପ୍ରତିବାଦରେ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ନିନ୍ଦା କରାଯିବା ସହିତ ଏକ ଦାବୀପତ୍ର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟରଙ୍କୁ ସଂଘର ସଭାପତି ଇଞ୍ଜିନିୟର ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ ଆନ୍ଦୋଳନରେ ସାମିଲ ଥିବା କିଛି ତାଳଚେର ଲୋକଙ୍କୁ ପୋଲିସ ଚାନ୍ଦା ଆଦାୟ ଓ ଗୁଣ୍ଡାଗିରି କରିବା ଦଫା ଲଗାଇ ଗିରଫ କରିଥିଲେ। ଗଣତନ୍ତ୍ରରେ ଲୋକମାନେ ନିଜର ହକ୍ ପାଇଁ ଆନ୍ଦୋଳନ କରିବା ଅଧିକାର ରହିଥିଲେ ମଧ୍ୟ ପୋଲିସ ଆନ୍ଦୋଳନକାରୀଙ୍କୁ ବିଭିନ୍ନ ମିଛ ଦଫା ଲଗାଇ ଗିରଫ କରି ଜେଲକୁ ପଠାଇବା ଗଣତନ୍ତ୍ରର ହତ୍ୟା ସହ ଅସମ୍ମାନ ବୋଲି ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଗତ ତା 22/6/2022 ତାରିଖରେ ତାଳଚେର ବିଧାୟକଙ୍କ ନେତୃତ୍ୱରେ ଭୁବନେଶ୍ୱର କୋଇଲା ଖଣିକୁ ବିନା କାରଣରେ 2 ଦିନ ବନ୍ଦ କରିଦେଇଥିଲେ। ତାଙ୍କ ପ୍ରତି କିମ୍ବା ତାଙ୍କର କୌଣସି ଲୋକ ପ୍ରତି ତାଳଚେର ପୋଲିସ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ତାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆହୁରି ମଧ୍ୟ ଗତ କିଛି ଦିନ ତଳେ ତାଳଚେର ବିଧାୟକଙ୍କ ସମର୍ଥନରେ ତାଳଚେର ସୁରକ୍ଷା ମଞ୍ଚ ତରଫରୁ ତାଳଚେର ସମସ୍ତ କୋଇଲା ଖଣିକୁ ଅଚଳ କରି ଦିଆଗଲା। ସେଥିପାଇଁ ମଧ୍ୟ ପୋଲିସ ଜଣେ ହେଲେ ବ୍ୟକ୍ତିଙ୍କୁ ଗିରଫ କଲେ ନାହିଁ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ପୋଲିସ ତରଫରୁ ଭେଦଭାବପୂର୍ଣ୍ଣ ଗ୍ରହଣ କରାଯିବା ତାଳଚେର ଲୋକଙ୍କ ପ୍ରତି ଏହା ଘୋର ଅନ୍ୟାୟ କରାଯାଇଛି। ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ପକ୍ଷରୁ ପୋଲିସର ଏହି କାର୍ଯ୍ୟକଳାପକୁ ଘୋର ନିନ୍ଦା କରାଯାଉଛି ଏବଂ ଭବିଷ୍ୟତରେ ଯଦି ଏପରି ଦୋମୁହାଁ ନୀତି ପୋଲିସ ଗ୍ରହଣ କରେ, ତେବେ ସଂଘ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି। ଆଜିର ଦାବିପତ୍ର ପ୍ରଦାନ ବେଳେ ତୁଷାର କୁମାର ସାହୁ, ଆଶିଷ ନାୟକ, ନିରଞ୍ଜନ ସାହୁ, ଚନ୍ଦନ ବିଶ୍ୱାଳ, ମହେଶ୍ୱର ବାରିକ, ଧନେଶ୍ୱର ନାୟକଙ୍କ ସମେତ ସଂଘର ବହୁ ସଦସ୍ୟ ଉପସ୍ଥିତ ଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।